ଚଳିତ ବର୍ଷ ବାରୁଣୀ ମହାସ୍ନାନ ପୂର୍ବରୁ ବାରୁଣୀ ନଦୀ ତଟ ଏବଂ ତାର ଚତୁଃପାର୍ଶ୍ୱକୁ ଆଜି ଯାଜପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପର ସମସ୍ତ ସଦସ୍ୟମାନେ ସଫା କରିଛନ୍ତି। ଏହି ସଫେଇ କାର୍ଯ୍ୟକ୍ରମରେ ଯାଜପୁର ଥାନା ଅଧିକାରୀ ଶ୍ରୀ ଅଜୟ କୁମାର ଜେନା, ଉପକାରାଗାର ଅଧୀକ୍ଷକ ଶ୍ରୀ ପ୍ରସନ୍ନ କୁମାର ସାହୁ, ବିଶିଷ୍ଟ ଶିକ୍ଷାବିତ୍ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ଦେବୀଗଡ଼ା ଶାଖାର କର୍ମକର୍ତ୍ତାଙ୍କ ସହିତ ଜିଲ୍ଲାର କୋଣ ଅନୁକୋଣରୁ ବହୁ ବୁଦ୍ଧିଜୀବୀ ଯୋଗଦେଇ ଏହି ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ସଫେଇ କରିବା ସହିତ ବ୍ଲିଚିଂ ପାଉଡର ଏବଂ ଚୂନ ମଧ୍ୟ ପକାଯାଇଥିଲା। ପରେ ପରେ ଥିଏଟର ପକ୍ଷରୁ ଚଳିତ ବର୍ଷର ବିଶ୍ୱ ନାଟକ ଦିବସ ଅବସରରେ ସମାଜକୁ ସାମାଜିକ ବାର୍ତ୍ତାବହ ଦେଇଥିବା କ୍ଷୁଦ୍ର ନାଟକ ଜରୁରୀ ପରିବେଷଣ କରାଯାଇଥିଲା। ଅନ୍ୱେଷଣର ସମସ୍ତ କଳାକାର ଦ୍ୱାରା ଏହି ନାଟକ ବେଶ ଆଦୃତ ହୋଇଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲାରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।